ତମେ କେନ୍ ଗାଁର ଆସିଛ ଆଉ ତମର ନାଁ କାଣା, ଟିକେ ଆମକୁ ତମର ପରିଚୟ ଦେବ।
ନମସ୍କାର, ମୁଇଁ ହଉଛେଁ ବର୍ଷା ବେହେରା, କନବାରରୁ ଆସିଛେଁ।
କମଗାଁନୁ ଆସିଛ। ତମେ ଯେନ୍ ଏତ୍କି ବଢ଼ିଆ ଗାନା ଶୁନିକି ଆମକୁ ଯେନ୍ ମନମୁଗ୍ଧ କରିଦେଲ, ସେ ଜିନିଷଟା ତମେ ନିଜେ ନିଜେ ଶିଖିଛ କି ତମକୁ କିଏ ଶିଖେଇଛନ୍?
ନାଇଁ, ମୁଇଁ ଗୁରୁ କରିଛେଁ, ମତେ ମୋର୍ ଗୁରୁ ଶିଖେଇଛନ୍।
ତମେ ଯେନ୍ ଏତ୍କି ଦୂରକେ ଆସ୍ଲ, ଯେନ୍ ତମକୁ କିଏ ସପୋର୍ଟ କରିଛନ୍, ତମେ କାହାକେ ଧନ୍ୟବାଦ ଦେବାର୍ ଲାଗି ଚାହେଁବ?
ହଁ, ଆମର୍ ଗାଁର।
ସମସ୍ତଙ୍କୁ। ଆଉ ଗୁଟେ କ୍ୱେଶ୍ଚନ୍, ପର୍ସନାଲ କ୍ୱେଶ୍ଚନ୍ ଗୁଟେ ପଚରାମି। ଏବେ ତ ତମେ ମ୍ୟାରେଜ୍ ନି କରବାର୍ ତେଲ୍, ବୋଲେ ଯଦି ତମେ ମ୍ୟାରେଜ୍ କଲା ପରେ, ତମର ଶାଶ୍ ଘରକେ ଗଲା ପରେ ବି ଇ ବିଦ୍ୟାଟା, ବୋଲେ ଇ କୀର୍ତ୍ତନ ଯେନ୍ ଗାୟିକା ଅଛ, ସେଟା ଆଗକେ ବି ନିଭାବାର୍ କେ ଚାହେଁବ କି କେନ୍ତା?
ହଁ, ଯଦି ସେମାନେ ଚାହିଁବେ ତ।
ଠିକ୍ ଅଛି, ଆମକୁ ଏତେ ଟାଇମ୍ ଦେବାର୍ ଲାଗି ତମକୁ ଧନ୍ୟବାଦ। ତମର ପରିଚୟ ଟିକେ ଆମର ଦର୍ଶକମାନଙ୍କୁ ଦେବ।
ରାଧେ ରାଧେ ସମସ୍ତଙ୍କୁ। ଖଟିଗାଁର କୀର୍ତ୍ତନ ଗାୟିକା ସୁନୀତା ପଟେଲ।
ତମର ଗୁରୁ କିଏ, ତମର ପରିଚୟ ଟିକେ ଦେବ, ତମେ କେନୁ ଇ ଜିନିଷଟା ଶିଖିଛ କହିକି?
ମୁଇଁ ଛୋଟ ଦିନୁ ଗୀତ ଗାଉଥିଲି ଆଉ କୀର୍ତ୍ତନ ତ କରବାର୍ 3 ବରଷ ହେଇଗଲାନ। ଆଉ ମୁଇଁ ଗୁରୁ ନାଇଁ କରି, ମୋର୍ ହଜବେଣ୍ଡ ଯେନ୍ଟା ତାପନେ ସବୁ ଶିଖାସନ୍, ତାପନେ ବହୁତ ସପୋର୍ଟ କରସନ୍, ତାକର୍ ଲାଗି ମୁଇଁ ଏତେ।
ତମେ ଯେନ୍ ଏତେ ବଢ଼ିଆ କୀର୍ତ୍ତନ ଗାୟିକା ହେଇଛ, ଏନ୍ତା ଗୁଟେ ମୁମେଣ୍ଟଟେ ଆମକୁ ସେୟାର କରିପାରବ, ଯେନ୍ ମୁମେଣ୍ଟ କି ତମକୁ ଲାଗଲା କି ମୁଇଁ କୀର୍ତ୍ତନ ଗାୟିକା ହିସାବେ ମୋର୍ ଆଗକେ ମୋର୍ ପରିଚୟ ରଖମି କହିକି?
ହଁ, ମତେ କୀର୍ତ୍ତନ କରବାର୍ ଲାଗି ବହୁତ ଇଚ୍ଛା ଲାଗ୍ସି, ବହୁତ ଭଲ୍ ଲାଗ୍ସି।
ତମେ ଯେନ୍ କହେଲ ତମର ଗୁରୁଟା ତମର ହଜବେଣ୍ଡ କହିକି, ଆଜିକାଲି ଆମେ ଦେଖୁଛୁ କି ଅଧା ଥିସନ୍ ଯେ ନିଜର ଶାଶୁଘରକେ ଗଲେ ହଜବେଣ୍ଡ ମାନଙ୍କୁ ବୋଲେ ନାଇଁ ବୋଲେ ଅଟକେଇ ଦେସନ୍। ବୋଲେ ତମେ ଯେନ୍ତା କହେଲ କି ମୋର୍ ହଜବେଣ୍ଡ ମତେ ସବୁ ଜିନିଷ୍ କରିଛନ୍, ବୋଲେ ତମେ ତାଙ୍କର ପରିଚୟ ଟିକେ ଦେବ, କି ଅନ୍ କେନ୍ତା ଅନ୍ ଆମକୁ ଦେଖେଇ ପାରବ?
ହଁ, ଅଛନ୍ତି।
ପାସ୍କେ ଟିକେ ଆସୁନ୍।
ହଜବେଣ୍ଡ ମୋର୍ ଗୁରୁ ବି ତାପନେ ଆଉ।
ଶୁନିକି ବହୁତ ଖୁସି ଲାଗଲା ଆମକେ, କାଏଁ କି ଏତ୍କି ବଢ଼ିଆ ହଜବେଣ୍ଡ ବି ଆପଣ ପାଇଛନ୍। ଦୁଇ ଜଣ ସବୁବେଳେ ଏନ୍ତା ଭଲସେ ରହୁନ୍ ଆଉ ଖୁସିରେ ରହୁନ୍।
ହଁ, ବହୁତ ସପୋର୍ଟ କରସନ୍।
ଆମ ପୁରା ଜୀବନ ହେ।